ଅଡ଼ବା ଥାନା ଖ୍ରୀଷ୍ଟପୁର ନିକଟରେ ଅଟୋକୁ ଧକ୍କା ଦେଲା ଟ୍ରକ୍, ଛଅ ଆହତ, ଦୁଇ ଗୁରୁତର। ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ନିକଟ ଖ୍ରୀଷ୍ଟପୁରରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଛଅ ଜଣ ଆହତ ହୋଇଛନ୍ତି। ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ଗ୍ରାମରୁ ଏକ ଯାତ୍ରୀବାହୀ ଅଟୋରେ ଆଠ ଜଣ ଅଙ୍ଗନବାଡ଼ି କର୍ମୀ ମୋହନା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟକୁ ଆସୁଥିଲେ। ସେହି ସମୟରେ ଖ୍ରୀଷ୍ଟପୁର ଗ୍ରାମ ନିକଟରେ ଅଟୋଟିକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ ଅଟୋରେ ବସିଥିବା ଆଠ ଜଣ ଅଙ୍ଗନବାଡ଼ି କର୍ମୀ ଆହତ ଅବସ୍ଥାରେ ନିକଟସ୍ଥ ବିରିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ମୋହନା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅଟୋରେ ମୋହନା ଆସିଥିଲୁ। ସେଠି ପଛପଟେ ଆସିକି ଟ୍ରକଟା ପୁରା ଢୁକେଇ ଦେଲେ। ପୁରା ଢୁକେଇ ଦେଲେ ସାର୍। ସେଠୁ ଆଉ ଥରେ ପୁରା କାକୁତି ହେଇଗଲୁ। କୋଉଠି କ'ଣ ବାଜିଲା, ଆଉ ପୁରା ତଳେ ଅଟୋଟା ଓଲଟିନି ମାତ୍ର। ସେମିତି ହେଇକି କାକୁତିରେ ଡର ଭୟରେ ପୁରା ତଳେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.